ବନ୍ଧରୁ ମାଟି ଅତଡ଼ା ଖସି ପଶିଲା ପାଣି। ବାଲିବସ୍ତା ପକାଇ ଘଳିଆ ବନ୍ଦ ପାଇଁ ପ୍ରୟାସ କରୁଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ପ୍ରଶାସନ। କେନ୍ଦ୍ରାପଡ଼ା ପାଇକା ନଦୀର ବାମପାର୍ଶ୍ୱ ବଟିରା ପ୍ରାଥମିକ ବିଦ୍ୟାଳୟ ନିକଟରେ ବନ୍ଧରୁ ଅତଡ଼ା ଖସି ଘଳିଆ ସୃଷ୍ଟି ହୋଇଛି। ବନ୍ଧରୁ ଅଧା ମାଟି ଅତଡ଼ା ଖସିଯିବା ଫଳରେ ଭୟଭୀତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ତ ବନ୍ଧରୁ ମାଟି ଅତଡ଼ା ଖସି ପାଣି ପଶୁଛି। ବାଲିବସ୍ତା ପକାଇ ଘଳିଆ ବନ୍ଦ ପାଇଁ ବର୍ତ୍ତମାନ ସମୟରେ ସତତ ଚେଷ୍ଟା ପ୍ରୟାସ କରାଯାଉଛି। ସ୍ଥାନୀୟ ବାସିନ୍ଦା, ପ୍ରଶାସନ ମଧ୍ୟ ଲାଗି ପଡ଼ିଛି କିଭଳି ଭାବେ ସ୍ଥିତିକୁ ସ୍ୱାଭାବିକ ଅବସ୍ଥାକୁ ଅଣାଯିବା ପାଇଁ। କେନ୍ଦ୍ରାପଡ଼ା ପାଇକା ନଦୀର ବାମପାର୍ଶ୍ୱ ବଟିରା ପ୍ରାଥମିକ ବିଦ୍ୟାଳୟ ନିକଟରେ ବନ୍ଧରୁ ଅତଡ଼ା ଖସି ଘଳିଆ ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକ ଚେଷ୍ଟା କରୁଛନ୍ତି କିଭଳି ଭାବେ ଘଳିଆକୁ ବନ୍ଦ କରିବା ପାଇଁ। ବନ୍ଧରୁ ଅଧା ମାଟି ଯେତେବେଳେ ଅତଡ଼ା ଖସି ଯାଉଛି, ଲୋକେ ଭୟଭୀତ ହୋଇ ବର୍ତ୍ତମାନ ରହିଛନ୍ତି। ସ୍ଥାନୀୟ ପ୍ରଶାସନ ଲାଗି ପଡ଼ିଛନ୍ତି ଏବଂ ଲୋକମାନେ ମଧ୍ୟ ଲାଗି ପଡ଼ିଛନ୍ତି କିଭଳି ଭାବେ ସ୍ଥିତିକୁ ସ୍ୱାଭାବିକ ଅବସ୍ଥାକୁ ଆଣିବା ପାଇଁ। ଘଳିଆ ସୃଷ୍ଟି ହୋଇଛି ଏବଂ କେମିତି ଆଗକୁ ବିପଦ ନ ବଢ଼ିବ, କେମିତି ସ୍ଥିତି ଆଗକୁ ଜଟିଳ ରୂପ ନ ନେବ, ସେଥିପାଇଁ ଲୋକ ଲାଗି ପଡ଼ିଛନ୍ତି। ବାଲି ବସ୍ତା ବର୍ତ୍ତମାନ ସେଠି ପକାଯାଉଛି। ସ୍ଥାନୀୟ ପ୍ରଶାସନ ମଧ୍ୟ ସତତ ଚେଷ୍ଟା କରୁଛି କିଭଳି ଭାବେ ଏ ଘଳିଆକୁ ବନ୍ଦ କରିବା ପାଇଁ। ବାଲିବସ୍ତା ପକାଇ ଘଳିଆ ବନ୍ଦ କରାଯାଉଛି। ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି କେନ୍ଦ୍ରାପଡ଼ା ପାଇକା ନଦୀର ବାମପାର୍ଶ୍ୱ ବଟିରା ପ୍ରାଥମିକ ବିଦ୍ୟାଳୟ ନିକଟରେ, ଏଭଳି ଏକ ସ୍ଥିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେଠାରୁ ଯେଉଁ ବନ୍ଧ ରହିଛି, ବନ୍ଧରୁ ଅତଡ଼ା ଖସି ଘଳିଆ ସୃଷ୍ଟି ହୋଇଛି। ଘଳିଆ ସୃଷ୍ଟି ହେବା ଦ୍ୱାରା ଲୋକେ ଏକଦମ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, କାଳେ କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବ, ତାକୁ କିଭଳି ରୋକାଯାଇପାରିବ ସେ ନେଇ ସ୍ଥାନୀୟ ବାସିନ୍ଦା କଥା କୁହନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ, ସମସ୍ତେ ଲାଗି ପଡ଼ିଛନ୍ତି, ଚେଷ୍ଟା ଚଳାଇଛନ୍ତି। ସତତ ଚେଷ୍ଟା ଚାଲିଛି କିଭଳି ଭାବେ ଘଳିଆକୁ ରୋକାଯିବା ପାଇଁ, ଘଳିଆକୁ ବନ୍ଦ କରିବା ପାଇଁ। ଭୟ ରହୁଛି, ଯେହେତୁ ଘଳିଆ ସୃଷ୍ଟି ହେଇଛି, ପାଣି ପଶି ଯାଇପାରେ ଗାଁ ଭିତରେ, ଜନଜୀବନ ଅସ୍ତବ୍ୟସ୍ତ ଏମିତି ତ ହେଉଛନ୍ତି, ଆଉ ଯେତେବେଳେ ପାଣି ପଶିବ କାଳେ ଆଉ ସ୍ଥିତି ଜଟିଳ ହେବ, ତାକୁ କିଭଳି ରୋକାଯାଇପାରିବ ସେ ନେଇ ତମାମ ଚେଷ୍ଟା, ସତତ ଚେଷ୍ଟା କରାଯାଉଛି ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ। ଅଧିକ ସୂଚନା ପାଇଁ ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ଚେଷ୍ଟା କେମିତି ଚାଲିଛି, କେତେ ବାଟ ଆଗେଇଲାଣି, ଘଳିଆ ବନ୍ଦ ହେବ ସମ୍ଭାବନା ଅଛି?
Super fast news coverage by Airtel. ଆପଣ ଦେଖନ୍ତୁ ପ୍ରିୟରଞ୍ଜନ, ଏଠି ଆମେ କହି ରଖିବା ମହାନଦୀରେ ଯେଉଁ ଆସିଛି ବନ୍ୟା, ଏଠି ଚିତ୍ରକଳା, ପାଇକା ଏବଂ ଲୁଣା କରାଣ୍ଡିଆ ନଦୀରେ ନଦୀ ଉଛୁଳିବାରେ ବ୍ୟସ୍ତ। କିନ୍ତୁ ଏଠି ଆମର ଯେଉଁ ପାଇକା ଏବଂ ଚିତ୍ରକଳା ବନ୍ଧ ଅତି ଦୁର୍ବଳ ଥିବାରୁ ବହୁ ଜାଗାରେ ଘଳିଆ ଏବଂ ଲୁଣା କରାଣ୍ଡିଆ ଜାଗାରେ ଘଳିଆ କମ୍। ଆଜି ଆମେ ସକାଳୁ ଭୋରୁ ଭୋରୁ ଏଠି ପାଇକାର ଲେଫ୍ଟ ହ୍ୟାଣ୍ଡ ବଟିଆ ପ୍ରାଥମିକ ସ୍କୁଲ ପାଖରେ ଏକ ବଡ଼ ଧରଣର ମାଟି ଅତଡ଼ା ଖସି, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ ସେ କିଭଳି ଖସିଛି, ଏବଂ ପ୍ରଶାସନ ଆସି ତାକୁ ସମ୍ପୂର୍ଣ୍ଣ ରୂପେ ପାଇଲିଂ କରି ବର୍ତ୍ତମାନ ସୁଦ୍ଧା ବନ୍ଧୁରୁ ଅଧେ ଖସି ଯାଇଛି। ପ୍ରଶାସନ ଏବଂ ଲୋକ ପ୍ରତିନିଧିମାନେ ଆସି ଆକୁ ତୁରନ୍ତ କେମିତି ପଦକ୍ଷେପ ନିଆଯିବ ତାକୁ ବ୍ୟବସ୍ଥା କରୁଛନ୍ତି ଏବଂ ଏନ୍ଡିଆର୍ଏଫ୍ ଏବଂ ପୋଲିସ ପ୍ରଶାସନ ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିଛି। ଆଉ ମୁଁ ଆପଣଙ୍କୁ ଏଇଠି କହି ରଖିବି, ପାଇକା ନଦୀ ବନ୍ଧରେ ଦୁଇଟି ଘଳିଆ, ଚିତତ୍ୱ ନଦୀ ବନ୍ଧରେ ଏଇଭଳି ଦୁଇଟି ଘଳିଆ ହେଇଛି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏ ସବୁଠୁ ବଡ଼ ଘଳିଆ। ପ୍ରିୟରଞ୍ଜନ।
ଓକେ, ଏବଂ ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ଘଟଣାସ୍ଥଳରେ ବୋଧହୁଏ ଉପସ୍ଥିତ ରହିଥିବେ, ସହଯୋଗ କରୁଥିବେ ସ୍ଥାନୀୟ ଲୋକଙ୍କୁ କିଭଳି ଭାବେ ଘଳିଆକୁ ବନ୍ଦ କରାଯିବ, କାହିଁକିନା ବର୍ତ୍ତମାନ ଯଦି ବନ୍ଦ ନ
ଉପସ୍ଥିତ ଜିଲ୍ଲା ପରିଷଦ ସଦସ୍ୟ କଣ କହିବେ?
ଆପଣମାନେ ଦେଖୁଥିବେ ବର୍ତ୍ତମାନ ପରିସ୍ଥିତି। ଆସନ୍ତା ଗତକାଲି ମାନ୍ୟବର ମନ୍ତ୍ରୀ, ଏ ଅଞ୍ଚଳର ନେତା ଅତନୁ ସବ୍ୟସାଚୀ ଘନ ଘନ ଗସ୍ତ କରିଥିଲେ ଏବଂ କୋଉଠି ଡିଫଲ୍ଟର ଅଛନ୍ତି ସେ ଡିପାର୍ଟମେଣ୍ଟକୁ କହିଥିଲେ। ଆଜି ତାର ତ୍ୱରାନ୍ୱିତ କରାଯାଉଛି। ଆପଣମାନେ ଦେଖୁଥିବେ ଏନ୍ଡିଆର୍ଏଫ୍ ତହସିଲ।
ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ। ସରୋଜ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।